ମାନେ ଆମେ ନବମ ଶ୍ରେଣୀର ତ୍ରିକୋଣମିତି ଗୋଟିଏ ଗୋଟିଏ କୋଶ୍ଚିନ୍ ଆଲୋଚନା କରୁଥିଲେ। ଆମେ ଅଲରେଡ଼ି 26 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଅପଲୋଡ଼ କରିସାରିଛନ୍ତି। ଆଜି ଆମେ 27 ନମ୍ବର କୋଶ୍ଚିନ୍ ପଢ଼ିବା। ପିଲାମାନେ, ଏ କୋଶ୍ଚିନ୍ଟା ଟିକେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ସମୟରେ କୋଶ୍ଚିନ୍ଟା ପରୀକ୍ଷାରେ ପଡ଼େ। ଆମକୁ କହିଛି 1 plus sine theta by 1 minus sine theta plus 1 minus sine theta by 1 plus sine theta minus 4 tan square theta। ପିଲେ, ଆମକୁ ପ୍ରମାଣ କରିବାକୁ ପଡ଼ିବ 2। ମୁଁ LHS ଲେଖିଲି। ପିଲେ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ସମୟରେ ପିଲେ ପରୀକ୍ଷାରେ ପଡ଼େ। ପିଲାମାନେ, ଆମେ ମାଇନସ୍ 4 ଟ୍ୟାନ୍ ସ୍କୋୟାର ଥିଟାକୁ ରଖିବା। ବର୍ତ୍ତମାନ ଏଇ ଦୁଇଟାକୁ ଆମେ ସଲ୍ଭ କରି କରିକା ଯିବା। ଆମେ ଲସାଗୁ ଫାଷ୍ଟ ନେଲେ ଏଇ ଦୁଇଟା ପଦର 1 minus sine theta into 1 plus sine theta। ଲସାଗୁ ହେଲା 1 ମାଇନସ୍ ସାଇନ୍ ଥିଟା ହରିଲେ 1 ପ୍ଲସ୍ ସାଇନ୍ ଥିଟା ବଳିଲା। ତାକୁ ନେଇକି ଯେତେବେଳେ ଆମେ ଉପରେ ଗୁଣିବା, ଅଲରେଡ଼ି ଉପରେ ଗୋଟେ 1 ପ୍ଲସ୍ ସାଇନ୍ ଥିଟା ଅଛି, ଇଏ ଗୋଟେ 1 ପ୍ଲସ୍ ସାଇନ୍ ଥିଟା ଗୁଣି ହେଇଗଲେ ହେଇଗଲା 1 ପ୍ଲସ୍ ସାଇନ୍ ଥିଟାର ସ୍କୋୟାର, ପ୍ଲସ୍କୁ ପ୍ଲସ୍ ରହିଲା। ଆମେ ଲସାଗୁରେ 1 ପ୍ଲସ୍ ସାଇନ୍ ଥିଟା ହରିଲେ ବଳିଲା 1 ମାଇନସ୍ ସାଇନ୍ ଥିଟା। ତାକୁ ନେଇ ଉପରେ ଆମେ ଗୁଣିଲେ ହବ 1 ମାଇନସ୍ ସାଇନ୍ ଥିଟାର square plus, sorry, minus 4 tan square ଥିଟାକୁ minus 4 tan square theta ପିଲେ ରହିଲା। ବର୍ତ୍ତମାନ ସମାନ ଉପରେ ପିଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏ ସ୍କୋୟାର। ମୁଁ ଏଇଟା ତଳେ ଲେଖୁଛି ପିଲେ, ବଡ଼ ଷ୍ଟେପ୍ ହବ। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏ ସ୍କୋୟାର ଅର୍ଥ ଏକର ସ୍କୋୟାର, ବି ସ୍କୋୟାର ଅର୍ଥ ସାଇନ୍ ଥିଟାର square plus 2 a b plus a minus whole square, a square ଅର୍ଥ ଏକର ସ୍କୋୟାର ପ୍ଲସ୍ ବି ସ୍କୋୟାର ଅର୍ଥ ସାଇନ୍ ଥିଟାର ସ୍କୋୟାର ମାଇନସ୍ 2 a b। ପିଲେ, ଏ ଜାଗାରେ ଏକ ଅଛି, ବି ଜାଗାରେ ସାଇନ୍ ଥିଟା ଅଛି। ବାଇ ତଳଟା ପିଲେ a plus b into a minus b ସୂତ୍ର ପଡ଼ିଛି, ଅର୍ଥାତ୍ ଏ ସ୍କୋୟାର ଅର୍ଥ ଏକର ସ୍କୋୟାର ମାଇନସ୍ ବି ସ୍କୋୟାର ଅର୍ଥ ସାଇନ୍ ଥିଟାର ସ୍କୋୟାର ମାଇନସ୍ 4 ଟ୍ୟାନ୍ ସ୍କୋୟାର ଥିଟାକୁ ଟ୍ୟାନ୍ ସ୍କୋୟାର ଥିଟା ପିଲେ ରହିଲା। ଯିବା ନେକ୍ସଟକୁ ପିଲେ। ଏକର ସ୍କୋୟାର ପିଲେ ଏକ, ସାଇନ୍ ଥିଟାର ସ୍କୋୟାର ହେଲା ସାଇନ୍ ସ୍କୋୟାର ଥିଟା ପ୍ଲସ୍ ଏଟା ଗୁଣିଲେ ଦୁଇ ଏକ ଆଉ ସାଇନ୍ ଥିଟା ଗୁଣି ଦେଲେ ହେଲା ଟୁ ସାଇନ୍ ଥିଟା ପ୍ଲସ୍ ଏକର ସ୍କୋୟାର ଏକ ପ୍ଲସ୍ ସାଇନ୍ ଥିଟାର square sine square theta minus 2 sine theta by acre square ପିଲେ ଏକ ମାଇନସ୍ ସାଇନ୍ ଥିଟାର ସ୍କୋୟାର ହେଲା sine square theta minus 4 tan square ଥିଟାକୁ tan square theta ପିଲେ ଆମର ରହିଲା। ବର୍ତ୍ତମାନ plus 2 sine theta minus 2 sine theta ଆମର ପିଲେ କଟିଗଲା। କଟିଗଲା ପରେ ଏକ ଏକ ମିଶିଲେ ହେଲା ଦୁଇ, ମିଶାଣ sine square theta sine square theta ମିଶିଲେ ହେଲା 2 sine square theta by 1 minus sine square theta ପିଲେ କ'ଣ ହେଲା ନା cos square theta minus 4 tan square theta ସମାନ। ପିଲେ, ବର୍ତ୍ତମାନ ମୁଁ ଏହାକୁ ଭାଙ୍ଗି ଦେଇପାରିବି। ଏଟାକୁ 2 by cos square theta plus 2 sine square theta by cos square theta କରିପାରିବି। ତେଣୁ 2 by cos square theta plus 2 sine square theta by cos square theta minus 4 tan square theta। ମୁଁ ଭାବୁଛି ପିଲାମାନେ, ତମେ ଏତିକି ବାଟ ପର୍ଯ୍ୟନ୍ତ ବୁଝିପାରିଥିବ। ଦେଖ, ବର୍ତ୍ତମାନ ଆମେ ଯିବା ସମାନ 2 କୁ 2 ପିଲେ ରହିଲା, cos square ଥିଟାଟା ଉପରକୁ ଗଲେ ହେଲା sec square theta plus 2 କୁ 2 ପିଲେ ରହିଲା, sine square theta by cos square theta ହେଲା ପିଲେ tan square theta minus 4 tan square theta ସମାନ 2 sec square ଥିଟାକୁ sec square theta ରହିଲା, 2 tan square theta minus 4 tan square theta ହେଇଗଲେ minus 2 tan square theta ହବ, କାହିଁକିନା ଏଠି ମାଇନସଟା ବଡ଼ ଅଛି, ତେଣୁ 4ରୁ 2 ଗଲେ 2 ଟେନ୍ ସ୍କୋୟାର ଥିଟା, ମାଇନସ୍ ବସିଗଲା। ବର୍ତ୍ତମାନ ପିଲେ, ମୁଁ ଆ ଦେହରୁ ଗୋଟେ 2 କମନ୍ ନେଇଯିବି, ହେଲେ sec square theta minus tan square theta। ପିଲାମାନେ, sec square theta minus tan square ଥିଟାର ମୂଲ୍ୟ ହେଲା 1। 2ରେ 1 ଗୁଣିଲେ 2। ଏହା ହେଲା ପିଲା ଆମର RHS। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ, ବହୁତ ସମୟରେ ଏ କୋଶ୍ଚିନ୍ ପରୀକ୍ଷାରେ ପଡ଼େ, ଟିକେ ବୁଝିବାକୁ ଚେଷ୍ଟା କର।